ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସୋ ଗୋଟେ ସାଙ୍ଗେ ସାଙ୍ଗେ ହିଁ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଲା, ସେଥିପାଇଁ ହିଁ ମୁଁ ଭିଡ଼ିଓ କରିବାକୁ ବାଧ୍ୟ। ସୋ ଭଏସ୍ ଯଦି କ୍ଲାରିଟି ଟିକେ କମ୍ ଅଛି, ଆଡ଼ଜଷ୍ଟ କରିଦିଅ। ଏବଂ ଇମ୍ପୋର୍ଟାଣ୍ଟ ନୋଟିସ୍ଟା ଖାଲି ହିଁ ତମେ ମନେ ରଖ ଯେ ଇଣ୍ଡିଆନ୍ ଆର୍ମି ରାଲି। ଦେଖ, ସମସ୍ତଙ୍କର ହିଁ ଆଶା ଥିଲା, ଯେଉଁମାନେ ବି ଲାଷ୍ଟ ଥରକ ରନିଂରେ କରିଥିଲେ କିମ୍ବା ମେଡ଼ିକାଲରେ କରିଥିଲେ କିମ୍ବା ତାଙ୍କର ଯେଉଁମାନଙ୍କର ଫିଜିକାଲ ହେଇନି, ଗୋଟେ ଇଣ୍ଟରେଷ୍ଟ ଥିଲା ଯେ ଇଣ୍ଡିଆନ୍ ଆର୍ମିରେ କେବେ ଭ୍ୟାକେନ୍ସି ବାହାରିବ, ଯେଉଁମାନଙ୍କର SSGରେ ମଧ୍ୟ କ୍ୱାଲିଫାଏ କରୁନାହାନ୍ତି। ସୋ ଇଣ୍ଡିଆନ୍ ଆର୍ମିରେ କେବେ ରାଲି ହିଁ ବାହାରିବ? ସୋ ରାଲି ନୋଟିଫିକେସନ୍ ଓଡ଼ିଶାରେ କେବେ ହେବ? ସୋ ଓଡ଼ିଶାରେ ସବୁ ଷ୍ଟେଟ୍ରେ ତ ଆସୁଥିଲା, ସମସ୍ତେ ଦେଖିଥିବ ଯେଉଁମାନେ ଇଣ୍ଡିଆନ୍ ଆର୍ମିର ଅଫିସିଆଲ ସାଇଟ୍ ଭିଜିଟ୍ କରିଥିବ। ସୋ ଓଡ଼ିଶାରେ କେବେ ଆସିବ ଏବଂ କାହିଁକି ଆସିନଥିଲା ଏବଂ ଆସିଲା କି ନାହିଁ? ଦେଖ, ଓଡ଼ିଶାରେ ଫାଇନାଲି ରାଲିର ନୋଟିଫିକେସନ୍ସ 2022-23 ପାଇଁ ଆସି ସାରିଲା। ସୋ ଅଫିସିଆଲ ୱେବସାଇଟ୍ରେ ଅପଡେଟ୍ ହେଇନି, ଅଫିସିଆଲ ୱେବସାଇଟ୍ରେ ଖୁବ୍ ଶୀଘ୍ର ହିଁ ଅପଡେଟ୍ ହେବ। ତମେ ପ୍ରିପାରେସନ୍ ସବୁ ଆଜିଠାରୁ ହିଁ ରନିଂ କର। ଦେଖ, online registration is the mandatory will be open 24 ମେରୁ। ଦେଖ, 24 ମେରୁ ଅନଲାଇନ୍ ରେଜିଷ୍ଟ୍ରେସନ ମାଣ୍ଡାଟୋରି ହିଁ, ସମସ୍ତେ ଅନଲାଇନ୍ ରେଜିଷ୍ଟ୍ରେସନ କରିବେ। କେବେ ନା 24 ମେ ଟୁ 9 ଜୁଲାଇ। ବୁଝିପାରିଲ? 24 ମେରୁ 9 ଜୁଲାଇ ସମସ୍ତେ କୋଉଥିପାଇଁ ନା ଜେନେରାଲ ଡ୍ୟୁଟି ପାଇଁ ଆସିଛି ତମର GD, technical, ଦେନ୍ କ୍ଲରିକାଲ ପାଇଁ ଆସିଛି, ଦେନ୍ ତମର TDN ପାଇଁ ଆସିଛି, ଦେନ୍ ତମର ଟ୍ରେଡ୍ସମ୍ୟାନ୍ ପାଇଁ ଆସିଛି ଏବଂ ଅଲଗା ଟେକ୍ନିକାଲ ନର୍ସିଂ ଆସିଷ୍ଟାଣ୍ଟ, ଏଇ ଭ୍ୟାକେନ୍ସି ତମର ଆସିଛି। ବୁଝିପାରିଲ ସମସ୍ତେ? So exact locations and venue କିଛି ଦେଇନି। ସମସ୍ତେ କହୁଛ ଯେ ଗୋପାଳପୁର ହବ, କିଏ କହୁଛି ପାରାଦୀପ ହବ, କିଏ କହୁଛି ସମ୍ବଲପୁର ହବ, ଯାହାର ଯୋଉଠି କିଛି ବି ଭେନ୍ୟୁ ଆସିନି। ଭେନ୍ୟୁ କେବେ ଆସିବ ନା ତମର ଯେବେ ଆଡମିଟ୍ କାର୍ଡ ଆସିବ ହରି, ଆଡମିଟ୍ କାର୍ଡରେ ତମର ଭେନ୍ୟୁ ପ୍ରପର ସେ ମେନସନ କରିଦବ। ସେଥିପାଇଁ ଲେଖିଛନ୍ତି ଯେ exact location and venue rally will be confirm later। Later ହିଁ ତମକୁ ସେମାନେ କନଫର୍ମ କରାଇବେ। ଦେନ୍ ଦେଖ, ନେକ୍ସଟ କହୁଛି ଯେ army recruitment rally to be eligible candidate। କୋଉମାନେ ଏଲିଜିବୁଲ ହେଇପାରିବେ ଏଇଥିରେ? କୋଉମାନେ ଏଲିଜିବୁଲ ହେଇପାରିବେ ନା ତମେ ଗଞ୍ଜାମ ପିଲା, ଗଜପତି, କନ୍ଧମାଳ, ବୌଦ୍ଧ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, କୋରାପୁଟ ଡିଷ୍ଟ୍ରିକ୍ଟ ଫ୍ରମ୍ 25 ଜୁଲାଇ 2022ରୁ 6 ଅଗଷ୍ଟ। 25 ଜୁଲାଇରୁ 6 ଅଗଷ୍ଟ ରାଲି ହବ। କୋଉଠି କୋଉ କୋଉ ପିଲା? ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, ନୂଆପଡ଼ା, କୋରାପୁଟ ଡିଷ୍ଟ୍ରିକ୍ଟ, ଏଗୁଡ଼ିକ ସବୁ ତମର ରାଲି ଫାଷ୍ଟ ହବ। ଦେନ୍ ନେକ୍ସଟ ଆମର ଯାହା ବି ଅଛି, କଟକ ଆରରୁ, କଟକ ଆର, ଏଇଟା ବୋଧେ ଲାଗୁଛି ମତେ ସମ୍ବଲପୁର ଆର କିମ୍ବା ବ୍ରହ୍ମପୁର ଆର ହିଁ ଅଛି। ଏଇଟା ବ୍ରହ୍ମପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟ କରୁଛି ମାନେ ବ୍ରହ୍ମପୁର ଆରରେ ହିଁ ହଉଛି। ବ୍ରହ୍ମପୁର ଆର ପରେ ଆମର କଟକ ଆର ଆସିବ, କଟକ ପରେ ସମ୍ବଲପୁର କିମ୍ବା, କିନ୍ତୁ ଫାଷ୍ଟ ଦେଇছে ବ୍ରହ୍ମପୁର ଆର କରିବ। ସୋ ଜାଣିଦିଅ କନଫର୍ମ ଯେ ବ୍ରହ୍ମପୁର ଯଦି 25ରୁ 6 ହଉଛି, ତାହେଲେ ଆମ କଟକ ଆର କିମ୍ବା ସମ୍ବଲପୁର ଆର ସେଇ 7ରୁ ହିଁ ଷ୍ଟାର୍ଟ ହେଇକି 10 ଦିନ ପାଖାପାଖି ହବ। ବୁଝିପାରିଲେ ସମସ୍ତେ? ସୋ ଯୋଉମାନେ ଫାଷ୍ଟ ଅଛନ୍ତି, ମାନେ ଯୋଉମାନେ କିଛି ବି ଆପ୍ଲାଏ କରିନାହାନ୍ତି ରାଲି, ସେମାନଙ୍କୁ ବି କହୁଛି। ଯୋଉମାନେ ରାଲି ଜାଣିଛ କଣ ଦେଇଛ, ସେମାନଙ୍କ ତ ଏକ୍ସପିରିଏନ୍ସ ଅଲରେଡି ଥିବ। ସୋ କହିଦଉଛି, ଜେନେରାଲ ଡ୍ୟୁଟି ମାନେ କଣ? ଯୋଉଟା ଆର୍ମି GD ସମସ୍ତେ କୁହନ୍ତି। କେତେ ବୟସରୁ ନା 17 ଅଧାରୁ 21 ବର୍ଷ ଯାଏଁ ତମେ ଆପ୍ଲାଏ କରିପାରିବ। ଇଏ ହେଲା ତମ ଏଇ ଭିତରେ ତମେ ଜନ୍ମଗ୍ରହଣ ହେଇଥିବା ଦରକାର। ହାଇଟ୍ 169 ଆର୍ମିରେ ପରଫେକ୍ଟ ନୁହଁ ଯେ 170 ମୋର ହାଇଟ୍ ହେଲାନି, ଇଏ ସବୁ ବାହାନା କରନ୍ତି ପିଲାମାନେ ଯେତେବେଳେ ରନିଂରେ ଗଡ଼ିଆନ୍ତି କିଛି, କିନ୍ତୁ 169 ଆର୍ମି ମାନେ ହିଁ ପରଫେକ୍ଟ। ସୋ ଛାତି ତମର ଏତିକି ଥିବା ଦରକାର, ପ୍ଲସ୍ ଏତିକି ଫୁଲେଇବା। ତ GD ପାଇଁ କ'ଣ କ୍ୱାଲିଫିକେସନ ଦରକାର ନା ତମର ଦଶମ ପାସ୍ ହେଇଥିବ, 45 ମାର୍କସ ଆଣ୍ଡ କୋଉଥିରେ 45 ନା ଟୋଟାଲ ଉପରେ 45 ଆଣ୍ଡ ସବୁ ସବଜେକ୍ଟରେ 33% ହେଉଥିବା ଦରକାର। ଏତିକି ତମେ ରଖିଥିବା ଦରକାର ଯଦି ତମେ ଆର୍ମି GD ବା ଜେନେରାଲ ଡ୍ୟୁଟି ପାଇଁ ତମେ ଯଦି ଦଉଛ। ଦେନ୍ ଆର୍ମି ସୋଲଜର ଟେକ୍ନିକାଲ ପାଇଁ କ'ଣ ନା ସୋଲଜର ଟେକ୍ନିକାଲ ପାଇଁ ତମର ସେଇ 17ରୁ 23 ହେଇଥିବା ଦରକାର, କିନ୍ତୁ ଆର୍ମିରେ GDରେ 21। କିନ୍ତୁ ସମସ୍ତେ କହୁଥିଲେ ଯେ ନୂଆ ରୁଲ୍ ଆସିକି ଆର୍ମି 25 ବର୍ଷ ଯାଏଁ ହବ। କାହିଁ କିଛି ନୋଟିଫିକେସନରେ ଜଣା ପଡୁନି ଯେ ଆର୍ମି 25 ବର୍ଷ ପର୍ଯ୍ୟନ୍ତ ହବ ବୋଲି। ବୁଝିପାରିଲେ ସମସ୍ତେ? ସୋ ଯୋଉମାନେ ଟେକ୍ନିକାଲ ଆପ୍ଲାଏ କରିବେ ସେମାନେ କ'ଣ ନା ତମେ +2 ପଢିଥିବା ଦରକାର, ସାଇନ୍ସ, +2 ସାଇନ୍ସ ଷ୍ଟ୍ରିମ୍ ଥିବା ଦରକାର, physics, science, physics, chemistry, math, ଇଂଲିଶରେ ତମେ ନେଇଥିବା ଦରକାର। ସୋ ଇଏରେ ତମର କ'ଣ ଇଏ ରହୁଛି ବୋଧେ 40%, 40% ରହୁଛି। ନୋଟିଫିକେସନ ଦେଖୁଛି, ଦେଖ, 50% ମିନିମମ୍ ଟୋଟାଲ ଉପରେ ତମର 50% ଥିବା ଦରକାର। ଆଣ୍ଡ କ'ଣ ହଉଥିବା ଦରକାର ନା ତମର ସବୁ ସବଜେକ୍ଟରେ 40 ଉପରକୁ ଥିବା ଦରକାର। ଇଏ ହେଲା ଆର୍ମି ଟେକ୍ନିକାଲ କଥା କହିଲି। ଦେନ୍ ଦେଖିବା ଯେ ଆର୍ମି ସୋଲଜର ନର୍ସିଂ ଆସିଷ୍ଟାଣ୍ଟ, ଯାହାକୁ ଆମେ NA ବୋଲି କହୁଛେ, ଯୋଉ ଆମର NA medical assistant ବା ଆମେ ନର୍ସିଂ ଆସିଷ୍ଟାଣ୍ଟ କହୁଛେ, ତା ପାଇଁ ପୁଣି ସେଇ 27ରୁ 23, ବାକି ସବୁ ଇଏ ସେମ୍। ଦେନ୍ ଏମାନଙ୍କର କ'ଣ ଥିବା ଦରକାର ନା ଏମାନେ +2 ସାଇନ୍ସ ପାସ୍ କରିଥିବେ, ବଟ୍ ବାୟୋଲୋଜି ନେଇଥିବେ। କମ୍ପ୍ୟୁଟର ପିଲା IT ନିଅନ୍ତି, ଏମାନେ ଷ୍ଟାଟିଷ୍ଟିକ୍ସ ନିଅନ୍ତି ବାୟୋଲୋଜି ନ ନେଇକି, କିନ୍ତୁ ଏମାନେ ବାୟୋଲୋଜି ହିଁ ନେଇଥିବେ ଏବଂ ମିନିମମ୍ 50 ପରସେଣ୍ଟେଜ, ଟୋଟାଲ ଉପରେ 50 percentage, subject wise 40 percentage mark ଥିବା ଦରକାର। ନହେଲେ କ'ଣ ହେଇଥିବ ନା ତମେ ପାସ୍ କରିଥିବ। ସୋ ଏଇଟା ହିଁ କହୁଛି ଯେ ସାଇନ୍ସ ନେଇଥିବ, ଟୋଟାଲ ଉପରେ 50% ଆଣ୍ଡ ସବଜେକ୍ଟ ୱାଇଜ୍ ତମର 40% ଥିବା ଦରକାର। ଦେନ୍ ଆସିଲା କ୍ଲର୍କ।
Clerk, army clerk, army clerk ତ ସେଇ ବୟସ ସେମ୍ ନେଉଛି। ସେ ସବୁ କ'ଣ ୟାର ଫ୍ୟାସିଲିଟି, ମାନେ ୟାର କ'ଣ ରହୁଛି ନା ଏଇଥିରେ କମ୍ ପିଲା ହିଁ ଯାଆନ୍ତି। କ'ଣ ପାଇଁ ନା ଟୋଟାଲ ଉପରେ ସାଇନ୍ସ ପଢିଥିବ, 60% ରଖିଥିବ, ଟୋଟାଲ ଉପରେ ମାନେ ଏଗ୍ରିଗେଟ୍ ସବଜେକ୍ଟ 50 ରଖିଥିବ, ବୁଝିପାରିଲ? ସୋ ଟୋଟାଲ ଉପରେ 60% ରଖିଥିବ, ଏଗ୍ରିଗେଟ୍ 50 ରଖିଥିବ, ଏଇମାନେ ହିଁ ଆମର ଆର୍ମି କ୍ଲର୍କ ପାଇଁ ଏଲିଜିବୁଲ ହୁଅନ୍ତି। ଦେନ୍ ଟିଡିଏନ୍ ପାଇଁ, ସୋ ଟିଡିଏମ୍ ର ଅଲ୍ ଆର୍ମ ଫୋର୍ସେସ୍ ପାଇଁ ଦେଖ କ'ଣ ରହୁଛି ନା ସେଇ 23 ବର୍ଷ ଯାଏଁ ରହୁଛି 160 ସିମ୍ପଲ। ତମେ ଏଜୁକେସନାଲ କ୍ୱାଲିଫିକେସନ୍ସ ଦେଖ ଯେ କ୍ଲାସ୍ 10th simple pass ହେଇଥିବ, କ୍ଲାସ୍ 10th simple pass ହେଇଥିବ। No situations aggregated percentage should be 30% each subject. Minimum ନୁହଁ ଯେ ତମେ ସବୁଥିରେ 30% ରଖିଥିବ, କିନ୍ତୁ ତମେ ଦଶମଟା ପାସ୍ ହେଇଥିବା ଦରକାର। ଦେନ୍ ସୋଲଜର ଟ୍ରେଡ୍ସମ୍ୟାନ୍ ଅଲ୍ ଆର୍ମ ଅଷ୍ଟମ ପାସ୍ କ'ଣ କରିଛି ନା ସିମ୍ପଲ କ୍ଲାସ୍ 8 ପାସ୍ କରିଥିବ ତମେ ଏବଂ ଟୋଟାଲ ଓଭର 30%। ସୋ ତମେ ଯଦି ଟିଡିଏନ୍ ଦେବାକୁ ଯାଉଛ, ତମର ଟୋଟାଲ ତମେ ଅଷ୍ଟମ ପାସ୍ ହେଇଥିବ, ବୁଝିପାରିଲ? ଅଷ୍ଟମ ପାସ୍ ହେଇଥିବ। ଆଉ ତମେ ଯଦି ଜିଡି ଦେବାକୁ ଯାଉଛ, ଟୋଟାଲ ଉପରେ 40% ଏବଂ ସବୁଥିରେ 30% ରଖିଥିବାକୁ ପଡ଼ିବ। ଆଉ ଆର୍ମି ଟେକ୍ନିକାଲ, କ୍ଲରିକାଲ, ଏନ୍ଏ ତମକୁ ଟିକେ ସାଇନ୍ସ ପଢ଼ିଥିବା ଦରକାର। କ୍ଲର୍କଟା ବୋଧେ ସାଇନ୍ସ ନୁହଁ। କ୍ଲର୍କଟା କ'ଣ ରହୁଛି ନା କ୍ଲର୍କଟା ତମର ଟୋଟାଲ ଉପରେ ଆର୍ଟସ, କମର୍ସ ସମସ୍ତେ ଦେଇପାରିବେ, କିନ୍ତୁ କ'ଣ ରହୁଛି ନା ଟୋଟାଲ ଉପରେ ପ୍ଲସ୍ 2ରେ 60% ଏବଂ ଏଗ୍ରିଗେଟ୍ ସବଜେକ୍ଟ ଏଗ୍ରିଗେଟ୍ 50% ଏବଂ ସବଜେକ୍ଟ ୱାଇଜ୍ 50% ରଖିବାକୁ ପଡ଼ିବ। ସୋ ଏଗୁଡ଼ିକ କିଛି ଦରକାର ନାହିଁ। ଦେନ୍ ତମର ହାଇଟ୍ କେତେ ନେଉଛି? ହାଇଟ୍ ତ ତମେ ଜାଣିଦେଇଥିବ, ଗୋର୍ଖା ରିଜନ, ତମର ଗୋର୍ଖା ରିଜନ ତମର କିଛି ଚାହୁଁନି। ସୋ ଏଗୁଡ଼ିକ ତମର ହିଁ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଦେନ୍ ନେକ୍ସଟ ଦେଖିବା ଯେ ତମର ଫିଜିକାଲ୍ସର କିଛି ଦେଖିଥିବା। Physical fitness test army rally site, army rally ସାଇଟ୍ରେ ତମେ ଦେଖିପାରିବ ଫିଜିକାଲ ଫିଟନେସ୍ ଟେଷ୍ଟର କ'ଣ କ'ଣ ତାଙ୍କର ହୁଏ, ବୁଝିପାରିଲ ସମସ୍ତେ? ସୋ ମୁଁ ଏତିକି ତମକୁ ହିଁ ଜଣେଇବାର ଥିଲା ଯେ ଫିଜିକାଲ ତ ଛାଡ଼, ତମେ ଦେଖିଦିଅ। ମୋତେ ଏଠି କହୁଛି ଯେ ତମକୁ 1.6 କେତେ ନା 5.30 ମାରିବାକୁ ପଡ଼ିବ। ସମସ୍ତେ କୁହନ୍ତି ନାଇଁ ଆମର 5 ନେଇଗଲା। ନାଇଁ ଭାଇ, ସମସ୍ତଙ୍କର 5.30 ନେଇ, ବୁଝିପାରିଲ? ସୋ 5.30 ଏଗୁଡ଼ିକ ନର୍ମାଲ ଯୋଉ କହୁଛି, ଏଗୁଡ଼ିକ କ'ଣ ନା ତମେ ଯଦି ଆର୍ମି ଟେକ୍ନିକାଲ ବା ଆର୍ମି କ୍ଲରିକାଲ ଦଉଛ, ତମେ 5.45। କିନ୍ତୁ ଜିଡିରେ ଫ୍ୟାସିଲିଟି କ'ଣ ରଖୁଛି ନା ତମକୁ ଏକ୍ସଟ୍ରା ମାର୍କ ମିଳୁଛି। କ'ଣ ତମେ ଯଦି ଆର୍ମିରେ ଅଧିକ ଅଧିକ ରନିଂ କଲ, ତମକୁ 60 mark, 60 mark, 60 mark ଏବଂ 40 ମାର୍କ। ଆଉ ତମର ପୁଲଅପ୍ସ ବାଉଣ୍ଡ ଅଛି। ପୁଲଅପ୍ସ ଯୋଉଟା ଆମର ପୁଲଅପ୍ସ କରୁଛେ, ସେଇଟା ବାଉଣ୍ଡ ଅଛି, ତମକୁ ସେଇଟା ମାରିବାକୁ ପଡ଼ିବ, ନହେଲେ ତମେ ଡିସକ୍ୱାଲିଫାଇ ହେଇଯିବ। ଆଉ ଏଗୁଡ଼ାକ ନିଟ୍ ନୋଟ୍ କ୍ୱାଲିଟି, ଏଗୁଡ଼ିକ କ'ଣ ନା ଜିଗ୍ ଜାଗ୍ ତମର 9 ଫିଟ୍ ଯୋଉ ହାଇ ଜମ୍ପ, ଆମର ଗୋଟେ ଗାତ ହେଇଥିବ ଡେଇଁବ, ସେଗୁଡ଼ା କ'ଣ ନା ତ କ୍ୱାଲିଫାଇ, ସମସ୍ତେ ହିଁ କ୍ୱାଲିଫାଇ ହେଇଯାନ୍ତି। ମେନ୍ ହେଲା ରନିଂ ଏବଂ ପୁଲଅପ୍, ରନିଂ ଏବଂ ପୁଲଅପ୍। ଆଉ ଏଇପଟେ ଲେଖିଦେଇଛି ଯେ ସୋଲଜର ଟେକ୍ନିକାଲ ହଉ, ଏନ୍ଏ ହଉ, ତାପରେ କ୍ଲର୍କ ହଉ, ତମର 5.45, 5.45 ରନିଂ ମାର, 10ଟା ପୁଲଅପ୍ସ ମାର, କ୍ୱାଲିଫାଇ କର। ଦେନ୍ ରିଟେନ୍ ପାଇଁ ପ୍ରିପାରେସନ୍ସ କର। ଦେନ୍ ଦେଖିବା ଯେ ଫିଜିକାଲ ମେଜରମେଣ୍ଟ ଟେଷ୍ଟ ଯାହା ସରିଲା ପରେ କ'ଣ ହୁଏ ନା ତମର ମେଡିକାଲ ଟେଷ୍ଟ ହୁଏ। ମେଡିକାଲ ଟେଷ୍ଟ କେମିତି? As per the laid down medical standard the rally site, rally ସାଇଟ୍ରେ ତମର ମେଡିକାଲ, ରାଲିରେ ଯେମିତି ମେଡିକାଲ ହୁଏ ସେମିତି ଆର୍ମି ତ ମେଡିକାଲ ହିଁ ସବୁ ଜାଣିଛ, ମେଡିକାଲଟା ହିଁ ଟିକେ ଷ୍ଟ୍ରିକ୍ଟଲି ଦେଖାଯାଇଥାଏ। ସୋ ଏତିକି ହିଁ କହିବି। ସୋ ଆର କେବେ କ'ଣ ନୋଟିଫିକେସନ ଆସିବ ନେକ୍ସଟ, ଆଜି ଆଉ ଗୋଟେ ହିଁ ଭିଡ଼ିଓ କରିଦେବି। ତମର ଅଲଗା ବହୁତ ଗୁଡ଼ିଏ ପିଡିଏଫ୍ ଅଛି, କ'ଣ କ'ଣ ଡକୁମେଣ୍ଟ ଦରକାର, କ'ଣ ନାହିଁ। ମୁଁ ଖାଲି ଏତିକି ଇମ୍ପୋର୍ଟାଣ୍ଟ ଯେ କ'ଣ କ'ଣ ଏଲିଜିବୁଲ୍ ଏବଂ କ'ଣ କ'ଣ ତମର ଆର୍ମି କେବେ ଆସିବ। ସୋ ଏତିକି ମୋଟିଭେସନ, ଏତିକି ହିଁ ଥିଲା ମୋ ତରଫରୁ। ଆପଣମାନଙ୍କୁ କିଛି ବି ଯଦି ଆପଣଙ୍କୁ ହେଲ୍ପ ହେଉଛି, ଆମ ଟେଲିଗ୍ରାମ ଗ୍ରୁପରେ ଜଏନିଂ କରିଯାଆନ୍ତୁ। ପିଡିଏଫ୍ ତ ପିଡିଏଫ୍ ନେବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଗ୍ରୁପରେ ଜଏନିଂ କରିଯାଆନ୍ତୁ। ଆର୍ମି ସାଇଟ୍ ଅଫିସିଆଲ ଆଡ୍ ହେଲାଣି ସବୁ ସବୁ ଧୀରେ ଧୀରେ, ବଟ୍ ଏଇଟା ଖୁବ୍ ଶୀଘ୍ର ଆଡ୍ ହବ ତମର। ଦେନ୍ ତମର କଟକର, ସମ୍ବଲର ସମସ୍ତଙ୍କର ଶୀଘ୍ର ଶୀଘ୍ର ଆସୁଛି। ସୋ ରହୁଛି ସମସ୍ତଙ୍କୁ, ସମସ୍ତେ ପ୍ରିପାରେସନ୍ସ ରନିଂ ଆଜିଠାରୁ ଷ୍ଟାର୍ଟ କର। ସୋ ରହିଲି, ସମସ୍ତଙ୍କୁ ଧନ୍ୟବାଦ ଏବଂ ପ୍ରିପାରେସନ୍ସ ଭଲ।